ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ଆଜି ବିଜେପି ପାଇଁ କ୍ୟାମ୍ପେନ୍ରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ ଆଜି ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ମାରାଥନ ପ୍ରଚାର କରିଛନ୍ତି। ଏସବୁ ସ୍ଥାନରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଓଡ଼ିଶାବାସୀ ଏବେ ପରିବର୍ତ୍ତନ ଚାହୁଁଥିବାରୁ ବିଜେପି ସେ ଆଶା ପୂରଣ କରିବ ବୋଲି କହିଛନ୍ତି ଗଡ଼କରୀ। ସେହିପରି ବିଜେପି ପ୍ରାର୍ଥୀ ଓ ନେତାଙ୍କୁ ବଳ ଦେବାକୁ ଆଜି ଓଡ଼ିଶା ଆସିଥିଲେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ଉମା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମହାନଦୀ ବିହାରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ସେପଟେ ଅନୁଗୁଳ ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
को उड़ीसा की सरकार बदलना चाहती है और विकल्प के रूप में भारतीय जनता पार्टी बहुत तेज़ी से आगे आ रही है और मेरा विश्वास है कि उड़ीसा के विधानसभा में भारतीय जनता पार्टी को अगर बहुमत मिलता है तो मुझे आश्चर्य नहीं लगेगा कि लोगों ने परिवर्तन करना तय किया है।
यहाँ के लोग इतने सरल हैं और इतने आसानी से यहाँ के लोगों को धोखे में रखा जा सकता है, जैसा कि नवीन पटनायक ने लगातार आपको धोखे में रखा कि हम बहुत तरक्की कर रहे हैं, हम बहुत आगे बढ़ रहे हैं।
ବିଜେଡି ପାଇଁ ଆଜି ବି ପ୍ରଚାରର ମଙ୍ଗ ଧରିଥିଲେ ଦଳର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ଢେଙ୍କାନାଳ, ଅନୁଗୁଳ ଓ କଟକ ଜିଲ୍ଲା ଗସ୍ତରେ ଯାଇ ମାରାଥନ ପ୍ରଚାର କରିଥିଲେ। ଏହାପରେ ଖୋର୍ଦ୍ଧା ବେଗୁନିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ ନବୀନ। ଶେଷରେ ବେଗୁନିଆରୁ ରୋଡ୍ ଶୋରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ଆଜି କେନ୍ଦୁଝରର ପାଟଣା ଓ ତେଲକୋଇ, ମୟୂରଭଞ୍ଜର କରଞ୍ଜିଆ ଓ କଟକ ଆଠଗଡ଼ର ତିଗିରିଆରେ ଆୟୋଜିତ ପରିବର୍ତ୍ତନ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ନିରଞ୍ଜନଙ୍କ ନିଶାନାରେ ଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର।
ପୁଅ ଆମର କଲିକତାରେ କି ହାଇଦ୍ରାବାଦରେ କାମ କରୁଛି, ଟଙ୍କା ପଠେଇଦେଲା ବାପା ପାଖକୁ ଦରମା ପାଇଲା ପରେ। ଏଠି ସେଠି ପଇସା ଆମକୁ କିଏ ନେଇକି ଦଉଛି? ପୋଷ୍ଟ ପିଅନ ଦଉଛି। ନବୀନ ବାବୁ ହେଲେ ପୋଷ୍ଟ ପିଅନ। କେନ୍ଦ୍ରରୁ ଟଙ୍କା ଆସିଲା, ସିଏ ଗାଁରେ ଗଣ୍ଡାରେ ପହଞ୍ଚେଇଦେଲେ। ଆଉ ପୋଷ୍ଟ ପିଅନ ଯଦି କହିବ ମୁଁ ଟଙ୍କା ଦଉଛି, ତାହେଲେ ଆମର କିଛି କହିବାର ନାହିଁ।
ଓଡ଼ିଶାରେ ଏବେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ଥିବା ବେଳେ ଆଗକୁ ପ୍ରଚାର ମଇଦାନରେ ଆହୁରି ଅଧିକ ସଂଖ୍ୟାରେ ହେଭିୱେଟ୍କୁ ଦେଖିବାକୁ ମିଳିବ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଆସୁଥିବା ବେଳେ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। Bureau report, OTV.